ବନ୍ଦୀ ଜୀବନରୁ ମୁକୁଳିଲା ମୟୂର। କାକଟପୁରର ଏକ ବ୍ୟକ୍ତି ଗୋଟିଏ ମୟୂର ଆଣି ରଖିଥିଲେ ଘରେ। ପାଖାପାଖି 2.5 ବର୍ଷ ଧରି ଏହି ମୟୂରଟି ବନ୍ଦୀ ଭାବେ ରହୁଥିଲା। ଯେତେବେଳେ ସେହି ବ୍ୟକ୍ତି ଜଣଙ୍କର କିଛି ଦିନ ହେବ ମୃତ୍ୟୁ ହୋଇଛି, ତାପରେ ଏହି ମୟୂରଟିକୁ କେମିତି ଉଦ୍ଧାର କରାଯାଇଛି, ଏହିଭଳି ଏକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ବେଆଇନ ବୋଲି କୁହାଯାଉଛି ବନ୍ୟଜନ୍ତୁକୁ ନେଇ ନିଜ ଘରେ ରଖିବା, ଠିକ୍ ଏହିଭଳି ସମୟରେ ବ୍ୟକ୍ତି ଜଣକ ଆଣି ନିଜ ଘରେ ଏକ ମୟୂରକୁ ଆଣି ରଖିଥିଲେ। ଯେତେବେଳେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି, ତା ପରବର୍ତ୍ତୀ ସମୟରେ କେମିତି ମୟୂରକୁ ଉଦ୍ଧାର କରାଯାଉଛି ଏବଂ ମୟୂରକୁ ଉଦ୍ଧାର କରାଯାଉଥିବାର ଚିତ୍ର ମଧ୍ୟ ଆପଣ ଏହି ଭିଜୁଆଲରେ ଦେଖିପାରୁଥିବେ। ତେବେ କାକଟପୁରର ଗୋଟିଏ ପରିତ୍ୟକ୍ତ ଘରେ 2.5 ବର୍ଷ ବନ୍ଦୀ ଜୀବନ କଟାଇବା ପରେ ଉଦ୍ଧାର ହୋଇଛି ଏହି ମୟୂରଟି। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ନୟାଗଡ଼ରୁ ଏହି ମୟୂରଟିକୁ କିଣିକି ଘରକୁ ଆଣିଥିଲେ। ମୟୂର ଆଣିବା ଦିନରୁ ଏଭଳି ପରିତ୍ୟକ୍ତ ଘରେ ବନ୍ଦୀ ଜୀବନ ବିତାଉଥିଲା ଏହି ମୟୂର। ତେବେ ମୟୂର ଆଣିଥିବା ବ୍ୟକ୍ତିଙ୍କର କିଛି ଦିନ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ବେଳେ ଏଣେ ତେଣେ ଏହି ମୟୂରଟି ବୁଲୁଥିଲା। ଏହି ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ୍ୟପ୍ରାଣୀ ୱାର୍ଡେନ୍ କୁଶଲ ବିଶ୍ୱାସ ଏବଂ ମୟୂରକୁ ଉଦ୍ଧାର କରିବା ପରେ ସେ ଭରତପୁର ଜଙ୍ଗଲରେ ମଧ୍ୟ ଛାଡ଼ି ଦିଆଯାଇଛି ମୟୂରଟିକୁ। ତେବେ କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି, କେମିତି ଏହି ମୟୂରଟିକୁ ସେହି ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେବା ପରେ ଉଦ୍ଧାର କରାଯାଉଛି। ପାଖାପାଖି 2.5 ବର୍ଷ ଏହି ମୟୂରଟି ବନ୍ଦୀ ଜୀବନ କାଟିଥିଲା। ତେବେ ବ୍ୟକ୍ତି ଜଣକ ଗୋଟିଏ ପରିତ୍ୟକ୍ତ ଘରେ ଏହି ମୟୂରଟିକୁ ରଖିଥିଲେ, ଅର୍ଥାତ୍ କୁହାଯାଉଛି ଯେ ସେ ନୟାଗଡ଼ରୁ ଏହି ମୟୂରଟିକୁ କିଣିକି ଘରକୁ ଆଣିଥିଲେ। ଯେତେବେଳେ ବେଆଇନ ରହିଛି ଯେ ଆପଣ କୌଣସି ବନ୍ୟଜନ୍ତୁ କିଣିକି ଘରେ ରଖିପାରିବେନି, ଠିକ୍ ଏହି ସମୟରେ ବ୍ୟକ୍ତି ଜଣକ କେମିତି ମୟୂରଟିକୁ ଆଣିଲେ? କାହିଁକିନା ଆମେ ଅନେକ ସମୟରେ ଦେଖୁଛେ କେମିତି ବନ୍ୟଜନ୍ତୁ ସବୁ ଚାଲାଣ କରାଯାଉଛି, ମୟୂର ମଧ୍ୟ ଚାଲାଣ କରାଯାଉଛି। ତେବେ ସେଇ ବ୍ୟକ୍ତି ଜଣକଟି ମୟୂର କାହାଠାରୁ ଆଣିଲେ, କେତେ ଟଙ୍କା ଦେଇ କିଣିଥିଲେ? ଏବଂ ବଡ଼ କଥା ହେଉଛି, ଯେତେବେଳେ ଆଣି ନିଜ ଘରେ ଏଇ ମୟୂରଟିକୁ ବନ୍ଦ କରି ରଖିଥିଲେ, ତେବେ କୌଣସି କାରଣବଶତଃ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଯାଉଛି ଏବଂ ମୟୂରଟି ଏଣେ ତେଣେ ବୁଲୁଥିଲା। ତାପରେ କେମିତି ଏହି ଖବର ପାଇ ସେଠାରେ ବନ୍ୟଜନ୍ତୁ ୱାର୍ଡେନ୍ ଯିଏ ରହିଛନ୍ତି କୁଶଲ ବିଶ୍ୱାସ ପହଞ୍ଚୁଛନ୍ତି ଏବଂ ମୟୂରଟିକୁ ଉଦ୍ଧାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭରତପୁର ଜଙ୍ଗଲରେ ତାକୁ ଛାଡ଼ି ଦିଆଯାଉଛି। ତେବେ ଆମ ସହିତ ବନ୍ୟପ୍ରାଣୀ ୱାର୍ଡେନ୍ କୁଶଲ ବିଶ୍ୱାସ ଯୋଡ଼ି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ କୁଶଲ, ଯେଉଁ ଖବର ସାମ୍ନାକୁ ଆସୁଛି, ଆମେ ଏଇ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ, ଆପଣ ଯାଇ ସେଠାରୁ ମୟୂରଟିକୁ ଉଦ୍ଧାର କରୁଛନ୍ତି ଏବଂ ତାକୁ ଭରତପୁର ଜଙ୍ଗଲରେ ଛାଡ଼ି ଦିଆଯାଉଛି। ତେବେ ଆପଣଙ୍କ ପାଖରେ ଏ ଖବର କେତେବେଳେ ପହଞ୍ଚିଲା, କେମିତି ଜାଣିଲେ ଏ ଘଟଣା ବାବଦରେ?
ଆମକୁ ସକାଳ 6ଟାରେ ଖବର ଆସିଲା ଯେ ଭୁବନେଶ୍ୱରରୁ ଟିକେ ଦୂର ଡିଷ୍ଟାନ୍ସରେ ଜଣେ ମୟୂରଟା ଏମିତି ବୁଲୁଛି ବାହାରେ। ଆଣ୍ଡ ସେଇ ଏରିଆରେ ମୟୂର ଏତେ ଲୋକାଲ ନୁହେଁ, ମାନେ ସେଇ ଏରିଆରେ ମୟୂର ଆଭେଲେବଲ୍ ନାହାନ୍ତି। ସୋ ମୟୂରଟା କେଉଁଠୁ ଆସିଲା ସେଇ ଜାଗାରେ ଆମ ପାଇଁ ବହୁତ ବଡ଼ କ୍ୱେଶ୍ଚନ୍ ଥିଲା। ତ ଆମେ ସେ ଯଥାଶୀଘ୍ର ସେଇ ଜାଗା ପାଇଁ ବାହାରିଲୁ ଆଣ୍ଡ ଯାଇକି ଯେଉଁ ଟାଇମ୍ରେ ପହଞ୍ଚିଲୁ, ଆମେ ଜାଣିବାକୁ ପାଇଲୁ ଯେ ଯିଏ ଆକ୍ଚୁଆଲ ଓନର୍ ଥିଲା, ସେ ଲାଷ୍ଟ ମନ୍ଥ ତାଙ୍କର ଡେଥ୍ ହେଇଯାଇଛି। ବଟ୍ ସିଏ ଏ ମୟୂରଟାକୁ ଗୋଟେ ଇଲିଗାଲ ଟ୍ରେଡ୍ରୁ ଆଣିକି, କିଣିକି ଆଣିକି ତାକୁ ରଖିଥିଲେ। ଆଜ୍ ଆମେ ଜାଣିଛୁ, ମୟୂର ଆମ national bird, plus it's a schedule 1 species and it's highly protected under Government of India, WTI Act, ମାନେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଏଇଟା ପ୍ରୋଟେକ୍ଟେଡ୍ ଅଛି। ଆଉ ଏଇଟାକୁ ରଖିବା କିମ୍ବା ହଣ୍ଟ କରିବା କିମ୍ବା ୟାର ଫେଦର ବି ୟୁଜ୍ କରିବା is illegal. ତ ଆମକୁ ବହୁତ କନସର୍ନ ହେଲା ଆଣ୍ଡ ଆମେ ଯଥାଶୀଘ୍ର ତାକୁ ରେସ୍କ୍ୟୁ କରିକି ତାର କଣ୍ଡିସନ୍ ହେରିକା ସବୁ ଚେକ୍ କଲୁ। ହେଲ୍ଥ କଣ୍ଡିସନ୍ ଆଜ୍ ବହୁତ ଭଲ ଦେଖାଯାଉଥିଲା ଆଉ ଜଣାପଡ଼ୁଥିଲା ଏଇଟା 3 ବର୍ଷର ମୟୂର। ତାପରେ ଆମେ ଯଥାଶୀଘ୍ର ପ୍ଲାନ୍ କରି ୟାକୁ ରିଲିଜ୍ କରିବାକୁ ନେଲୁ।
ତେବେ କୁଶଳ, ଏଇ ଯେଉଁ ଘଟଣାଟି ଗୋଟିଏ କଥା ଇଙ୍ଗିତ କରୁଛି କି ଏବେ ବି ମୟୂର ଚାଲାଣ କରାଯାଉଛି?
ଆଜ୍ଞା, ଏବେ ବି ଆମକୁ ବହୁତ ଜାଗାରୁ ଖବର ଆସେ ଯେ ଏମିତି ଘରେ ଅଛି ମୟୂର ଆଉ ଏମିତି ଲୋକ ନେଉଛନ୍ତି, ମୟୂର ଛୁଆ ବଡ଼ କରୁଛନ୍ତି। ତାପରେ ମୁଁ ଯେମିତି ଏଇ କେସ୍ଟାକୁ କଲି, ବହୁତ ଜଣ ମୋତେ ଆପ୍ରୋଚ୍ କଲେ, କହିଲେ ଯେ ଏମିତି ଏମିତି ମୟୂର ଅଣ୍ଡା ବିକ୍ରି ହେଉଛି, ମୟୂରକୁ ଛୁଆରୁ ଆଣି ବଡ଼ କରନ୍ତି। ତ ଏଇ ଜିନିଷଟା ଏବେ ବି ଚାଲିଛି।
ତେବେ ଆପଣ ଯେତେବେଳେ ପହଞ୍ଚିଥିଲେ ଏ ମୟୂରଟିକୁ ଉଦ୍ଧାର କରିବା ପାଇଁ, ସେଠାରେ ଆପଣଙ୍କୁ କୌଣସି ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ନା ସେଠାରେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଆପଣଙ୍କୁ ସପୋର୍ଟ କରିଥିଲେ?
ସ୍ଥାନୀୟ ଲୋକ ଭିତରେ ଆମର ଥିଲେ ଯେଉଁମାନେ ମୋତେ କଲ୍ କରିଥିଲେ, ସେମାନେ ଟିକେ ସପୋର୍ଟ କରିଥିଲେ। ବଟ୍ ବହୁତ ଜଣ ଆସି କହିଲେ ଆପଣ ନେଇଯିବେ ୟାକୁ। ଆମକୁ ଟିକେ ବାଧା ହେଲା, ବଟ୍ ଯେମିତି ବୁଝାବୁଝି କରେଇଲୁ ଆମେ ଯେ ଏଇଟା ୱାଇଲ୍ଡ ଲାଇଫ୍ ୱାଇଲ୍ଡ ଆନିମାଲଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ under ଆସୁଛି, ଏଇଟା ବେଆଇନ ଜିନିଷଟା, ଏଇଟା ରଖି ହେବନି। ଏମିତି ବୁଝାବୁଝି ଆୱାରନେସ୍ କଲା ପରେ ସେମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆସିଲା ଯେ ଏଇଟା ମୟୂରଟା ଏଇଠି ବିଲଙ୍ଗ କରେନି। ଆଣ୍ଡ ଫାଇନାଲି ଆମେ ତାକୁ ୱାଇଲ୍ଡ ଆଣ୍ଡ ଫ୍ରି ରିଲିଜ୍ କରିପାରିଲୁ। ତ ଏଇଟାରେ ଆମର ଆୱାରନେସ୍ ଜିନିଷଟା ବହୁତ ଲ୍ୟାକ୍ ହେଉଛି। ଲୋକମାନେ ଜାଣିନାହାନ୍ତି କି ଜାଣିବା କଥା ଏଇ ଜିନିଷ, ଏଇସବୁ ଜିନିଷ ଯେମିତି।
ସପୋଜେଡଲି କ'ଣ ହେଲା, ଆମକୁ ଖବର ଆସିଲା ବୋଲି ଆମେ ଜାଣିପାରିଲୁ ସେଇ ମୟୂରଟା ସେଇଠି ଅଛି। ଗତ 3 ବର୍ଷ ହେଲା ରଖାହେଇଛି, ବଟ୍ ଆମକୁ ଯଦି କିଏ ଖବର ଦେଇନଥାନ୍ତା, ତାହେଲେ ଆମେ ଜାଣି ବି ପାରିନଥାନ୍ତୁ। ତ ଲୋକମାନଙ୍କ ଭିତରେ ଏଇଟା ଆୱାରନେସ୍ ହେବା କଥା ଯେ ଆଖପାଖ ଏରିଆରେ ଫର୍ ଏକ୍ଜାମ୍ପଲ୍ ମୟୂର ହଉ କିମ୍ବା ପ୍ୟାରେଟ୍ସ ହଉ କିମ୍ବା ମାଇନା ହଉ, ଆମର ହିଲ୍ ମାଇନା ହେଲା କିମ୍ବା କୌଣସି ଯେମିତି ସାରି ଅର୍ ଏଲ୍ସ ବହୁତ ଜନ୍ତୁ ଯେଉଁମାନେ ଯେଉଁ କଇଁଚ ହେଲା, ଏଗୁଡ଼ା ସବୁ ଟ୍ରେଡ଼ିଂ ହେଉଛି କିମ୍ବା କେହି ରଖୁଛନ୍ତି, କିଣୁଛନ୍ତି, ତ ଏଗୁଡ଼ା ଅଗେନ୍ଷ୍ଟ ଷ୍ଟାଣ୍ଡ କରିବା କଥା ୟା ଆମକୁ ରିପୋର୍ଟ କରିବା କଥା।
ତେବେ କୁଶଲ, ଆଉ ଗୋଟିଏ କଥା ଆପଣ ମାନିବେ କି ଏବେ ବି ବେଆଇନ ଭାବେ ଯେଉଁ ବନ୍ୟପ୍ରାଣୀଙ୍କୁ ଚାଲାଣ କରାଯାଉଛି ତାହା ରୋକାଯାଇପାରିନି? ଅର୍ଥାତ୍ ଏହି ଲକ୍ଷ୍ୟ କେଉଁଠି ନା କେଉଁଠି ସଫଳ ହୋଇନି, କାହିଁକି ନା ଏହାପରେ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା ଆସୁଛି। ଆମେ ପ୍ରତିଦିନ ଦେଖୁଛେ କେଉଁଠି ବଜ୍ରକାପ୍ତା ଚାଲାଣ ହେଉଛି ତ ଆଉ କେଉଁଠି ହାତୀ ଦାନ୍ତ ମିଳୁଛି, ଏଇଭଳି ଘଟଣା।
ଦେଖନ୍ତୁ, ରୋକିବା ପାଇଁ ସବୁ ଷ୍ଟେପ୍ସ ନିଆଯାଉଛି, ସବୁ ପ୍ରକାର ପ୍ରୋସିଜର୍ସ କରାହେଉଛି। ଏମିତିକି ମୁଁ ବି ବହୁତ ବହୁତ ସିଜ୍ ଆଣ୍ଡ ରେଡ୍ସ କଲିଣି, ବଟ୍ ଏଭ୍ରି ଡେ ଗୋଟେ ସିଜ୍ କଲାବେଳୁ ଏଭ୍ରି ଡେ ଅନଦର ନୂଆ ଗୋଟେ ଇନସିଡେଣ୍ଟ ଆସୁଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ସାଇକେଲ। ବଟ୍ ଆମେ ଗୋଟେ ଆଡ଼ୁ ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରିପାରୁଛୁ, ଆମେ ଗୋଟେ ଆୱାରନେସ୍ କରିପାରୁଛୁ। ଆଜିକା ଡେଟ୍ରେ ମିଡ଼ିଆ ହେଲା, ସୋସିଆଲ ମିଡ଼ିଆ ହେଲା ଥ୍ରୁରେ ଆମର ବହୁତ ବହୁତ ବେଶୀ ଇମ୍ପାକ୍ଟ ହେଉଛି। ଯେହେତୁ କି ଆଫ୍ଟର ଏଇ ନ୍ୟୁଜ୍ଟା ସ୍ପ୍ରେଡ୍ ହେଉଛି, ଲୋକମାନେ ଜାଣୁଛନ୍ତି, ଆମକୁ ଲୋକ ଇନଫର୍ମେସନ୍ ବି ଦେଉଛନ୍ତି, ତ ଆମେ ବେଶୀ ମାତ୍ରାରେ ଆମେ ଇମ୍ପାକ୍ଟ କରି ବେଶୀ ମାତ୍ରାରେ ଏଇ ଚାଲାଣଟା ଆମେ ଅଟକେଇ ପାରୁଛୁ। ତ ପରସେଣ୍ଟେଜ ହାୟର ହେଉଛି ୱିଥ୍ କମିଂ ଡେଜ୍।
ତେବେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଆପଣ କେମିତି କାମ କରୁଛନ୍ତି?
ଆମକୁ ଯେଉଁ ଟାଇମ୍ରେ ଇନଫର୍ମେସନ୍ ଆସେ, ଆମେ ସେଇ ଜାଗାକୁ, ଲୋକେସନକୁ ପହଞ୍ଚୁ। ପହଞ୍ଚିଲା ପରେ ଆମେ ନର୍ମାଲି ଆମେ ପଚାରୁ ଲୋକଙ୍କୁ ଯେ ଆପଣଙ୍କ ପାଖରେ କିଛି ରିଗାର୍ଡ଼ିଂ ଏଇ ଆନିମଲଟାକୁ ରଖିବା ରିଗାର୍ଡ଼ିଂ କିଛି ଡକ୍ୟୁମେଣ୍ଟସ୍ ଅଛି କି ନାହିଁ। କାହିଁ ପାଖାପାଖି ରେଞ୍ଜର ରୁହନ୍ତି ସେଇଠି, ଯେଉଁ ଏରିଆରେ ଯେଉଁ ଡିଭିଜନ ହେଲା, ଯେଉଁ ରେଞ୍ଜର ରୁହନ୍ତି ସେଇ ଏରିଆରେ। If document ସହିତ ନାହିଁ, ତାହେଲେ ଆମେ ସେଇ ଲୋକ ପ୍ଲସ୍ ସେ ତାଙ୍କୁ ଆଜ୍ WTI act ଅଣ୍ଡରରେ ତାକୁ ଡିଟେନ୍ ହୁଏ ଆଣ୍ଡ ଫାଇନାଲି ତାକୁ ତାପରେ କାଗଜପତ୍ର ସବୁ ସରିଲା ପରେ he is been forwarded to the court.
ବହୁତ ବହୁତ ଧନ୍ୟବାଦ କୁଶଲ, ଆପଣ ଆମ ସହିତ ଯୋଡ଼ି ହେଲେ, ଏ ସମ୍ପର୍କରେ ଆଲୋଚନା କଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ପାଇଁ ଅହରହ କାମ କରୁଛନ୍ତି ଏବଂ ଯେଉଁ ମୟୂରଟି ସେଠାରେ ପାଖାପାଖି 2.5 ବର୍ଷ ଧରି ସେଇ ବ୍ୟକ୍ତି ଜଣଙ୍କ ପାଖରେ ଥିଲା ଏବଂ ବ୍ୟକ୍ତି ଜଣଙ୍କ ମୃତ୍ୟୁ ପରେ କେମିତି ଏଣେ ତେଣେ ବୁଲୁଥିଲା, ଯେ ସେଇଭଳି ସ୍ଥାନକୁ ଆପଣ ଯାଇ ମୟୂରଟିକୁ ଉଦ୍ଧାର କରିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ତାକୁ ଜଙ୍ଗଲରେ ମଧ୍ୟ ଛାଡ଼ି ଦିଆଯାଇଛି।
ମେଲଟା ନୁହଁ ଏଇଟା।
ହଁ।